ନୂଆବର୍ଷଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ଫୁଲତୋଡ଼ା, ମିଠା ଉପହାର ମନା। ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଫୁଲତୋଡ଼ା, ଫୁଲ ସଜା ମନା। ସମସ୍ତ କାର୍ଯ୍ୟାଳୟ ପାଇଁ ଜାରି କରାଯାଇଛି ମାର୍ଗଦର୍ଶିକା। ଧରିତ୍ରୀ ମାଙ୍କ ପାଇଁ ପ୍ରତିଜ୍ଞା ଶୀର୍ଷକ ଘୋଷଣାନାମାରେ ସାମିଲ ହେବାକୁ ସମସ୍ତ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ପ୍ରଗତି ପାଇଁ ପ୍ରତିଜ୍ଞା ଘୋଷଣାରେ ସାମିଲ ହେବା ପାଇଁ ଜିଲ୍ଲାବ୍ୟାପୀ ପ୍ରଚେଷ୍ଟା କରିବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। ମୁଖ୍ୟତଃ ଗୋଟିଏ ଥର ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍, ଥର୍ମୋକୋଲ, ଅନ୍ୟାନ୍ୟ ସାମଗ୍ରୀ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବାରୁ ଏହି ପ୍ରଚେଷ୍ଟା ଆରମ୍ଭ କରାଯାଇଛି। ଯାହା ବଡ଼ ଖବର ହେଉଛି, ନୂଆବର୍ଷଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ଫୁଲତୋଡ଼ା, ମିଠା ଉପହାର ମନା। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ସରୋଜ ସାମଲ ଯୋଡ଼ି ହେଉଛନ୍ତି। ସରୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କାହିଁକି ଏମିତି ଗୋଟେ ନିଷ୍ପତ୍ତି ନିଆଯାଉଛି, କ'ଣ ଏହାର ଉଦ୍ଦେଶ୍ୟ? ଏଇ ଯେଉଁ ଶୀର୍ଷକ ରହୁଛି ଆପଣଙ୍କର ଧରିତ୍ରୀ ମାଙ୍କ ପାଇଁ ପ୍ରତିଜ୍ଞା, ଏ ଘୋଷଣାନାମାରେ କେଉଁମାନଙ୍କୁ ସାମିଲ କରାଯିବ?
ଦେଖନ୍ତୁ, ମାନେ କହିପାରିବା ଗଞ୍ଜାମ ପ୍ରଶାସନ ଗୋଟେ ନୂଆ ଗାଇଡଲାଇନ ଜାରି କରିଛନ୍ତି। ଚଳିତ ମାସ 5 ଦିନ ଗଲେ ନୂଆ ବର୍ଷ ଆସିବ।
ସମସ୍ତ କାର୍ଯ୍ୟାଳୟରେ ଫୁଲ ତୋଡ଼ା ହଉ, କିଏ ତ ଡାଏରୀ ଗିଫ୍ଟ, କିଏ ତ ବିଭିନ୍ନ ଜିନିଷ ଗିଫ୍ଟ ଦେଇଥାନ୍ତି ପ୍ରଶାସନ ଅଧିକାରୀ ମାନଙ୍କୁ। ତା ସହିତ ଯୋଉ 1 ତାରିଖ ଦିନ ଯୋଉ ଆସିବ ନୂଆ ନିୟମ ଗାଇଡଲାଇନ କରିଛି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ସମସ୍ତ କାର୍ଯ୍ୟାଳୟ ଯେକୌଣସି ଯିଏ ଆସନ୍ତୁ, କାହାକୁ ବି ବୁକେ ଦେବା ପାଇଁ ବାରଣ କରାଯାଇଛି, କୌଣସି ଗିଫ୍ଟ ଦେବା ପାଇଁ ବାରଣ କରାଯାଇଛି। ତା ସହିତ କୌଣସି କାର୍ଯ୍ୟାଳୟରେ ମଧ୍ୟ ଯୋଉ ମିଷ୍ଟାନ୍ନ ବସାଇବା ପାଇଁ ମଧ୍ୟ ବାରଣ କରାଯାଇଛି। ଯେହେତୁ ଯୋଉ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି। ଧରିତ୍ରୀ ପାଇଁ ଯୋଉ ପ୍ରତିଜ୍ଞା, ତା ସହିତ କହିପାରିବା ଯୋଉ ପ୍ଲାଷ୍ଟିକକୁ କେମିତି ବ୍ୟବହାରକୁ ବାରଣ କରାଯିବା, ମାନେ କମରୁ କମ ଯେମିତି କେମିତି ଲୋପ ପାଇବ, ପଲିଥିନ ହଉ, ଯେକୌଣସି ଜିନିଷ ହଉ, ଥର୍ମାକୋଲ ଯେକୌଣସି ଜିନିଷ ହଉ, ତାକୁ କେମିତି କମେଇ ଯାଇପାରିବ। ଏ ଯୋଉ ପ୍ରଦୂଷଣ ଦିନକୁ ଦିନ ବଢୁଛି, ଏଭଳି ଗୋଟେ ପଦକ୍ଷେପ ନେଇଛି ଗଞ୍ଜାମ ପ୍ରଶାସନ ପକ୍ଷରୁ। ତା ସହିତ କହିପାରିବା ଯେହେତୁ ପ୍ରତ୍ୟେକ ବର୍ଷ ଗାଇଡଲାଇନ ଜାରି କରିଛନ୍ତି ଗଞ୍ଜାମ ପ୍ରଶାସନ ପକ୍ଷରୁ, 1 ତାରିଖ ଦିନ କୌଣସି କାର୍ଯ୍ୟାଳୟ ଯେ ଏମିତିକି 1 ତାରିଖ ଦିନ ନାହିଁ, 1 ତାରିଖ ପରଠାରୁ ମଧ୍ୟ କୌଣସି ଅଧିକାରୀ ହଉ, ଯେକୌଣସି ସାଧାରଣ ଲୋକ ଯଦି ଜିଲ୍ଲା ପ୍ରଶାସନ କି ଭେଟେଇ ଆସିବ କୌଣସି ଅଧିକାରୀକୁ, କେହି ବି ହାତରେ ବୁକେ କି କୌଣସି ଜିନିଷ ଗିଫ୍ଟ ଜିନିଷ ଧରି ଆସିବା ପାଇଁ ବାରଣ କରାଯାଇଛି। ଯେହେତୁ ଯୋଉ ନୂଆ ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି, ତାପରେ ଦେଖାଯାଉ ଯୋଉ ମାହୋଲ ରହିଛି, ତେବେ ଏଇ ଯୋଉ ନିୟମ କରିଛନ୍ତି ତା କେତେ ଫଳପ୍ରଦ ହବ ତା ପରବର୍ତ୍ତୀ ସମୟରେ ଜଣା ପଡିବ। ମୋନିକା।
ଓକେ, ଇଏ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ତରଫରୁ, ଇଏ ବାସ୍ତବିକ ଗୋଟେ ସ୍ୱାଗତଯୋଗ୍ୟ, କାରଣ ପ୍ରଗତି ପାଇଁ ପ୍ରତିଜ୍ଞା ଏ ଘୋଷଣାରେ ସାମିଲ ହେବା ପାଇଁ ପ୍ରତ୍ୟେକଟି ବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି। ପୁରା ଜିଲ୍ଲାବ୍ୟାପୀ ଏ ପ୍ରଚେଷ୍ଟାରେ ଆହ୍ୱାନ ଦିଆଯାଇଛି। କାହା କାହାକୁ ଆହ୍ୱାନ ଦିଆଯାଇଛି?
ନା ଦେଖନ୍ତୁ, ଯେକୌଣସି କର୍ମଚାରୀ ହଉ କି ଯେକୌଣସି ସାଧାରଣ ହଉ, ଯଦି କୌଣସି କାର୍ଯ୍ୟାଳୟକୁ ଆସନ୍ତି, ସେମାନଙ୍କୁ ଏଇ ଯୋଉ ଜିନିଷ ଉପରେ ବାରଣ କରାଯିବ। ଯୋଉ ପ୍ରତି ରଖାଯାଇଛି ଗାଇଡଲାଇନ, ସେମାନେ କିପରି ଯୋଉ ପ୍ଲାଷ୍ଟିକ ୟୁଜ କରିବେ ନାହିଁ, ପଲିଥିନ ୟୁଜ କରିବେ ନାହିଁ ବାରଣ କରାଯାଇଛି, ବୁକେ ବି ଧରିକି ଆସିବେ ନାହିଁ, ଏଭଳି ସମସ୍ତ ଶପଥ କରାଯିବ। ଏଭଳି ଗୋଟେ ନିୟମ ଜାରି କରାଯାଇଛି ଯେ 1 ତାରିଖ ଠାରୁ ଯେ ଯୋଉ ଦିନକୁ ଦିନ ଯୋଉ ପ୍ରଦୂଷଣ ବଢୁଛି, ପଲିଥିନ ବ୍ୟବହାର ବଢୁଛି, ପ୍ଲାଷ୍ଟିକର ବ୍ୟବହାର ବଢୁଛି, ତାକୁ ରୋକ ଲଗେଇବା ପାଇଁ ଏଭଳି ଗୋଟେ ପଦକ୍ଷେପ, ନିଆରା ପଦକ୍ଷେପ ନିଆଯାଇଛି ବୋଲି ଯାହା।
ଆମେ ସାଧାରଣତଃ ଦେଖୁ ଯେ କୌଣସି ପ୍ରକାର ବିବାହ ବ୍ରତ ହେଉ କିମ୍ବା ସେରିମନି କାର୍ଯ୍ୟକ୍ରମ ହେଉ କିମ୍ବା ନୂଆବର୍ଷ 31 ଡିସେମ୍ବର, ଏସବୁ କାର୍ଯ୍ୟକ୍ରମ ଗୁଡ଼ିକରେ ଅନେକ ଗୁଡ଼ିଏ ଫୁଲ ତୋଡ଼ାର ବ୍ୟବହାର କରାଯାଏ, ଅନେକ ଗିଫ୍ଟ ବ୍ୟବହାର କରାଯାଏ। ଏଗୁଡ଼ିକ ଗୋଟିଏ ଥର ପାଇଁ ବ୍ୟବହାର କରାଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ନଷ୍ଟ କରାଯାଇଥାଏ, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହୁଏ। ଏବଂ ଯଦି ଦେଖିବା ୟାକୁ କେମିତି ବର୍ତ୍ତି ପାରିବେ, ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଇଏ ଗୋଟେ ନିଶ୍ଚିତ ଭାବରେ ମାର୍ଗଦର୍ଶିକା ଜାରି କରାଯାଇଛି। ଧରିତ୍ରୀ ମାଙ୍କ ପାଇଁ ପ୍ରତିଜ୍ଞା ଏହି ଶୀର୍ଷକ ଘୋଷଣାନାମାରେ ସମସ୍ତ ସାମିଲ ହେବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆହ୍ୱାନ ଦିଆଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ।